ପୁତ୍ର ବାସି ଗଲି ବାସି ଗଲି ମୋ ନାଥରେ ବାଳୁ।
ମା କିପରି ନନ୍ଦନ ତୋର ନୟନୁ ଲୋକ।
ବାସି ଗଲି ସମୁଦ୍ର ସାଗରେ ଯେ ମାତା, ଚତୁର୍ଦିଗେ ଶତ୍ରୁ ମତେ ବେଡ଼ାଇଛନ୍ତି।
ମା, ଯେତେବେଳେ ଚତୁର୍ଦିଗେ ଶତ୍ରୁ ଅଛନ୍ତି ଜନନୀ, ମା ଖଣ୍ଡା କର୍ପୂର ଧରି ରହିଛି।
ମୁଁ ଯଦି ଚାହିଁ ନ ବସିଥାନ୍ତି ତିଥି ପୁତ୍ର ଛେଦିଥାନ୍ତେ ନର ନାରୀ ମୋ ବାପ।
ସତ ମା। ମା, ତୁମେ କି ଗରବ ଗଞ୍ଜଣି ମାତ, ମା ନୟନେ ଚାହିଁ ଚଉକ ଅଟଇ ସତ ସହର ନନ୍ଦନ ଅଟଇ ପ୍ରମାଣ। ଏ ମା ଜୁଡ଼ ହସ୍ତ ହୋଇ ପାଦେ ଗଲା ଶରଣ। ଏ ମା ବିନତି ତାଙ୍କର ଘେନଲ ମହାମାଇ, ତୋର ପାଦରେ ଯାଅ ଶରଣ। ଭଗବତୀ ଭାରତୀ ମା ହେବି ନମସ୍ତେ। ଭୈରବୀ ବାନା ଗଉଛି ଜଗତେ। ଆଜ ଭୟ ଲାଗୁଅଛି ମତେ ମାଣିକେଶ୍ୱରୀ, ଭୟ ଲାଗୁଅଛି ମତେ।
ମାନମ ନାରାୟଣୀ ଗୋଲକୁନା ପାର୍ବତୀ ମାନେ ଭ୍ରମଣ କରୁଅଛୁ ସାରାତି, କାତିରେ କର୍ପୂର ଦେବୀ ଶହେ ଦାନ କର ଶଙ୍ଖ ଚକ୍ରରେ ବିନା
ଏ ମା ପାଦର ଘୁମୁର ମାଲ ବାଜଇ ତୋର କଟିରେ କି ପଣି ମାଟିରେ କଟିରେ କି ପଣି ମାଟି ସବା ତୋହର ଖଡ଼ଗ ଶାଢ଼ୀ ମାଟି ସହର ଶଙ୍କର ମୂରତି ମାଗତୁ ମହାମାଇ ମୋର ପାଦରେ ବନ୍ଦନା ମୋର ମହାମାଇ, ତୋର ପାଦରେ ବନ୍ଦନା ଯାଇ। ମା ଭଗବତୀ ମହାମାଇ ଗଜନନୀ, ଅନ୍ନପୂର୍ଣ୍ଣା ତୁହି ମା ଭଗବତୀ ନାହିଁ, ଅନ୍ନପୂର୍ଣ୍ଣା ମାଲ ତୁହି ଭଗବତୀ, ଅଗ୍ନିର ଧାସ ମାଲ ଦେଉଛୁ ଏଠି, ଅଗ୍ନି ପରକ୍ଷା ମାଲ ଦେଉଛୁ ନାହିଁ। ଯେତେ ଆସିଛନ୍ତି ମା ଭକତ ଗଣ, ଅନାଇ ରହିବେ ତୋ ପାଦରେ ଯାଇ। ତାହା ହୋଇ ତୋର ଗର୍ଭ ଅଟଇ, ଗର୍ଭକୁ ମାଲ ସାନ୍ତନା ଦେଉ ଯାଇ। ଅନେକ ଦେବୀ ତୋର ମୁଖରେ ଯାଇ ମହାମାଇ, ତୋର ପାଦରେ ବନ୍ଦନା ମୁହିଁ, ମହାମାଇ ପାଦରେ ବନ୍ଦନା ମୁହିଁ।
ଭଗବତୀ ନାମକ ମହିମା ମା ତୃତୀୟରେ ଦାତାୟନୀ ଚତୁର୍ଥରେ ମା ପଞ୍ଚମୟା ହୋଇ ଋଷିଙ୍କ ଘରେ ଆଉ ପୁଣି ଦେବେ ବାମଣି ମୁଁ ନାମ ବାମିନୀ ପୁଣି।
ମା ତୋହର କେବେ ହେବ ଜନନୀ, ମା ଆଠୁଆରି ଦିନ ମାନ ଖୋଜିବି ପୁଣି, ଦୟାର ସାଗର ମାଲ ବହି ତୁଇ। ଏ ମା ତୁହି ଦୟାବତୀ ତୁହି ମହା ବାରେ ସାନ୍ତନା ଦେଉଟି ରହି ମହାମାଇ।
ନର ବଳି ଭୁକିରେ ଆଜି ଚଳୁଛି ଏତେ ସ୍ୱାଦ ଯା ମୁଖେ ତାକୁ।
ମା ଖଣ୍ଡା କର୍ପୂର ଧରି ସାନ୍ତନା ଦେବୁ
ନ ଦେଲ ରେ ସାତ।
ସିଙ୍ଗା ମତେ।
ତମେ ତ ସେ ଦେଇ ହାତ ନା।
ମାତୃଘର ଆଗେ ହେଲେ ଜନନୀ ମୋର, ମାକେ ଉପରେ ରୂପ ଧରିଛୁ ସକଳ।
ଛାଡ଼ ଖଡ଼ଗ, ଛାଡ଼ି ଦିଅ ଖଡ଼ଗ ମୋ ହସ୍ତ କୁମାର।
ହେଲେ ସାନ୍ତ୍ୱନା ଦେବୁ ମାତ ତୁହି ଯେ ମହାମାଇ, ମା କିପରି ରୂପକୁ ମାଲ ଧାରଣ ଏପରି ଜନନୀ ମାଲ ଡାକୁଛି ମୁଇଁ, ଭକ୍ତଙ୍କର ଦୁଃଖ ମାଲ ବୁଝିବା ପାଇଁ। ସାହା ହୁଅ ଜନନୀ ମୋହର ପକ୍ଷେ, ଏଡ଼େ ଅଭାଗିନୀ ମା ଡାକୁଛି ପ୍ରାଣ ଜଞ୍ଜାଳ ପଡ଼ି ମାଲ ଡାକୁଛି ରୂପ ତୋର। ମା ଶାନ୍ତି ଦିଅ ଜନନୀ ତୁମ୍ଭ ପଦେ ପୟ, ମା ଶାନ୍ତି ଦିଅ ଜନନୀ ତୁମ୍ଭର ପୟର।
କାହିଁକି ନ ଦେଲୁ ଅଗ୍ନିରେ ଜୀବ ବଳି ଧନ?
ମା ଆସିଲା ବେଳକୁ ଇଏ ହେଲା ତ ଆଉ ଦେଇପାରିଲିନି, 8 ଦିନ ଦେଇନି। ରୂପକୁ ଦେଖିଲେ ମା ଭୟ ମୋର ଜାତ, ଏ ମା ସାନ୍ତ୍ୱନା ଦେଇଲ।
ମା ବାଙ୍କେଶ୍ଵରୀ କେ, ଜୟ ମା ମାଣିକେଶ୍ୱରୀ କେ, ଜୟ ମା କୁରେଶ୍ୱରୀ କେ।
ମାଲ ଖଣ୍ଡେ ଖଟୁର ଧରିଛୁ ଜନନୀ।
ଉଦରେ ଜୀବିକାରେ ବାଳୁ। ଜୟ ମା ବାଙ୍କେଶ୍ଵରୀ କେ, ଜୟ ମା ବାଙ୍କେଶ୍ଵରୀ କେ, ଜୟ ମା ମାଣିକେଶ୍ୱରୀ କେ। ହୃଦ କି ସନ୍ତାସରେ ବାର ବୁଲିଆ ମୋର।
ମା।
ଅଗ୍ନି ପରା ପରକ୍ଷା ଅଗ୍ନି।
ଆଇ ବର୍ଷ ବଡ଼ ସନ୍ତୋଷ ଲାଗିଲା।
ଚଳିବି କି ଗଙ୍ଗା?
ହଁ ମା।
ବାଳୁ।
ଆଚ୍ଛା, ଚଳି ଗଙ୍ଗାକୁ ଯିବା, ଗଙ୍ଗାକୁ ଯିବା, ଲୋକ ବୁଲିବେ, ଖାଇବେ।
ଚଳି ଯାଉଅଛି, ମତେ ଦେଖିଛି ଜୀବିକା ତ ହସ୍ତରେ।
ଟିକେ ବାବା।
କାହିଁ ତୋର ପୁତ୍ର ମୁଁ ମୁଖେ ନ ପଡୁଛି କୁମାର।
ଏଇ ଅଶୋକ, ଏଠିକି ଆସ। ବାଙ୍କେଶ୍ୱରୀ ତୁଇ ଜଗତୀ ଭାରତୀ ମା।
ଦିଅ ଦିଅ ଜୀବିକା।
ତୋହର ବଡ଼ ହରିଆ ଜନନୀ, ମା ବଡ଼ ହରିଆ ରେ।
ପରକ୍ଷାରେ ଖେଳିଲ କି ଧନ ପାରିଲ ସାତ ହେଳାରେ ପାସରି ଦେଲ ସାତ ସିଂହା ଧନ। ଅଜ୍ଞାନ ହେଳା।
କିଏ ଧୋତି ଏଇଟା?
ଜଗି ଜଗି ଅଗ୍ନିକି ଚଳିଗଲି, ମୁଖରେ ଦେଖାଇଦେଲ, ଲୁକାଇ ରଖିଲ। ତିନି ହାଉଲା ଖେଳିଥାନ୍ତି ରେ ଆନନ୍ଦ।
ହଉ, କିଛି ଅସୁବିଧା ନାହିଁ। ଯାହା ହେଇଛି, ତୁମେ ଜଗତର ମା ଆଦିଶକ୍ତି, କିଛି ଅସୁବିଧା ନାହିଁ। ଆନନ୍ଦ ତୁମର ଦୟା କଲେ ସମସ୍ତଙ୍କର। ଆସ ଆସ ମହାମାଇ ଗୋ, ଆସ ଆସ ମହାମାଇ, ତୋର ପାଦରେ ବନ୍ଦନା ମୁଁ ଗାଇ ଗୋ ମହାମାଇ, ତୋର ପାଦରେ ଖଟୁଛି ଯାଇ ଗୋ ମହାମାଇ।
ଯାଉଛି ରେ ବନସ୍ତକୁ ମୁଇଁ।
ମା, ଦୁଃଖ ଜଣାଉଛି ତୋ ପାଦରେ ମୁଇଁ, ମୋ ଦୁଃଖ
ରେ ଚଳି ଯାଉଅଛି ରେ ବନସ୍ତକୁ ପରେ, କିଏ ସେ ବିବରେ ମତେ କନ୍ଦ ତିଥି ପରେ।
ଅଜ୍ଞାନ ମୋହର ନନ୍ଦନ ଭଗବାନ, ମା ତୋତେ ସେବି ସେବି ଅଜ୍ଞାନ ଶରୀର ନ ଦେଇଛୁ ଦେଇ ମାନବ କାନ୍ଦନ କାନ୍ଦନ ତୁହି ମହାମାଇ। ଯଦି ମାତା ହୋଇ କାନ୍ଦିବୁ ଜନନୀ ମୋର, ମା କିପରି ପୁତ୍ରର ଦେହ ସହିବନି? ଯେବେ ଜନମ ଦେଲୁ ଜନନୀ ମୋର, ମାଏ ତୁଡ଼ି ସାରରେ ବାଟଟି ମା ପଚିକିଲୁ ମୋର।
ସରଗରେ ମତେ ବରିରେ ଆଣିଲୁ।
ମା।
ଗଙ୍ଗାରେ ପୋଡ଼ାଉ ଆଇରେ ମୋରେ ବାବୁ।
ମା, ଡାକିବି ଜନନୀ ତୋର ମାତ, ମା ଆଖୁଆରି ଦିନ ମାଲ ତୋତେ ଗଇ, ମା ବନତେ ବୁଲୁଥିବୁ ମହାମାଇ। ମାଲ ତୋର ଭୁଗରାଗ ମାଲ ଖଣ୍ଡି ଦେଇଛି, ତୋର ଭକ୍ତମାନଙ୍କୁ ଚାହିଁ ଅନାଉ ରହୁଛୁ। ଏଣୁ କରି ଜନନୀ ପାଦେ ଖୋଜୁଛି ତୁଇ, ଦୟା କର ଜନନୀ ଗୋ ଦୟାବତୀ, ମାଏ ଭବ ସାଗରୁ ମାଲା କରିବୁ ପାରି। କି ପାଇଁ ମାତ ଅଧୀର ହେଉଛୁ? ସାନ୍ତ୍ୱନା ଦେଉ ଜନନୀ ମୋହର, ନ କାନ୍ଦ ନ କାନ୍ଦ ଜନନୀ ମୋହର, ହୃଦୟରୁ ମାଲ ବହୁଛି ଗଡ଼ାଇ, ଏ ନୟନରୁ ମାରେ ମାରେ ସା ହୋଇଥିବୁ ଯାଇଲ ମହାମାଇ।
କେତେ କଷ୍ଟ ପଡ଼ି ମତେ ସେବିଲା କୁମାର।
କିଛି କଷ୍ଟ ନାହିଁ ମା, ତୁମର ଦୟା।
ଚଳି ଯାଉଅଛି ରେ ବନସ୍ତକୁ ଛାମୁରା।
ମା।
ଗଙ୍ଗାର ସ୍ଥାନରେ ମତେ ଦେବତୀ ବସାଇ, ମୁଇଁ ଚଳି ଯାଉଅଛି ରେ ଗଙ୍ଗାର।
ନ କାନ୍ଦ ନ କାନ୍ଦ ଜନନୀ ମୋର, ତୁଇ ଭବସାଗରୁ ପାରି କରିବୁ ମାତା ତୁହି। ଜଞ୍ଜାଳ ହେଉଛି ଜନନୀ ଗୋଟେ ମୁହିଁ, କୃପା କଟାକ୍ଷରେ ମା ଚାହିଁଥିବୁ ଯେ ପୁଣି। ଇଏ ମା ଭକ୍ତ ତୋରଣ ଅଟଇ ଯେ ଜାଣୁ।
ମାନେ ପରା ମୁଁ
ଶାନ୍ତି ମା, ଶାନ୍ତି ଦିଅ, ତୁମେ ଶାନ୍ତି ଦିଅ ମା। ତୁମେ ଏତେ ଇଏ ହେଲେ ଆମେ କିଛି କରିବୁନି। ମା ସାଥିରେ ନାମ ମାଲ ଦିଅରେ ହଲିଣ କଣ୍ଟାର ବାସନେ ମା ବିଭୂତି ବୁଝେ ଏଣୁ। ସତିକା ମାତା ମୋର ମାଣିକେଶ୍ୱରୀ ମାଲ, ମାଣିକେଶ୍ୱରୀ ମୋର କଖଣି ଦେବୀ। ମା ନୂଆ ଘରଠାରେ ମାଗିଲେ ତୋର ଯାଇ ହୁଙ୍କାର ମୂରତି ମା ଜଗତ ଜନନୀ, ରତନ କରିବୁ ମାତା ଗୋ ମାତା ହୋଇଦେବେ ରତନ କରିବୁ ମାତା। ଏ ମା ପୁତ୍ରର ଦୁଃଖ ଭଲ ବୁଝିବୁ ବାର ହରିଆ ବୁଲିଲା ଏ ମାନକୁ ରଖିଥିବୁ।
କିଏ ଭୋଗରାର ଦିବା ଦିବରେ ପଞ୍ଚୁ ନହିବେ ଯଦି।
ବାରେ ଦେବ ଦେବ ମହାଦେବ ଶ୍ରୀ ପଞ୍ଚାନନ, ଆଉ ତ୍ରିଲୋଚନ ବଲି ପତି ବହନ, ଅକର୍ମେ କର୍ମଦାୟକ ଶିବ ଶଙ୍କର, ପାର୍ବତୀ ମାତାକୁ ବରୁଣ ବହର, ଏହୁ କରି 33 କୋଟି ଦେବାରେ ଦେବୀ।
ସୁବାସନରେ ବସିବି ବୋଲି ମନ ଟେକି ଅଛୁ, ବସିଯା ପଦେ ତୋର ବାଳୁ ତତି ବାପୁ।
ମା କୋଳେ ଧରିବୁ ପୁତ୍ରକୁ ତୋହର, ଛାରଣ ଦେହି ମାତର ତୁମର, ହରସ ରୂପେ ମାଲ ଡାକୁଛି ନାମ ଧରି, କୋଳେ ଧରି ଜନନୀ କରିବୁ କ୍ଷମା କରି, ମା ଡାକୁଥିବି ନାମ ଧରିଲ ମହାମାଇ।
ହରିବଲ ସହିତ ନାମ।
ଜୟ ମା।
ଏ ବାଜା। କୋଳେ ବସିଲା ସ୍ନାନ ସ୍ନାନରେ ମୋ ବାପ ଧନ ସ୍ତନ ଦେଲା ପ୍ରାୟରେ ଲାଗୁଛି ଆଜି ମୋ ବାପ, ମୁଁ ଚଳି ଯାଉଛି ମୋର।
ଜଗି ବସିଣ ମା କୋଳେ ଧରି ମନକୁ ଅଟଇ ତୁଇ, ମାର ଦର ନଗର ଲମ୍ବୁଆ ମାଇ, ଡାକୁଥିବି ନାମ ଧରି ମହାମାଇ, ମା ଡାକୁଥିବି ନାମ।
ଜାଗରଣ କରିବୁ ରେ ମୁଖେ ମୁଖେ ପରା ବରିବୁ ଚଣ୍ଡିବାର ଉଠା ସୋନରେ ଆଉ ବିଳମ୍ବ ନ କର, ମତେ ଛାଡ଼।
ଏ ମା ଅରଣ୍ୟ ମଧ୍ୟରେ ମାଲ ଭୁବନ ଯାଇ ମହୁନେ ବସିଛୁ ଲୋ ମହାମାଇ, କରୁଣା ଗୋଟେ କେରେ ଚାହିଁବୁ ତୋଇ। ଜୟ ମା ବାଙ୍କେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଇ କାଳୀ ମା କି।
କରେ ମୁଁ ଅଛି ତୋର ମାତା ପରା, ନ ଚଳିବି କେଉଁ ଦିଗରେ ମୋ ବାପ।
ଜୟ ମାଣିକେ ମଘେନ ବିନତି। ହଁ ମା।
ଗାଉଥିବୁ ପଞ୍ଚୁବାଜା ଦେଉଥିବୁ, ଜୀବିକାରେ ବସୁଥିବୁ ଆସନେ, ପାରିକି ପାରିବୁ ରେ ପୁତ୍ର ମୋର ଅବସ୍ଥାନ।
ଦେବ ମା, ମା ତୋହର ମାଲକ ପାନୁ ପାନକି ମାଲ ସଜାଇ ଦେବ। ଏ ମା କୋଳେ କେଉଥିବ ରଞ୍ଜନ ତୋହର, କୋଳେ ଧରି ଜନନୀ ଅଟଇ ମା ସର୍ବନ ଆଉସି ଦେବ ମହାମାଇ। ଏ ମା ସର୍ବନ ଆଉସି ଦେବ ମହାମାଇ, କୋଳେ ଖେଳିବ ନନ୍ଦନ ତୋହର। ଏ ମା ଆଶୀର୍ବାଦ ଦେଉଥିବୁ ମାତା ଗୋ ମୋର, ଦେଉଥିବି ମା ଜୀବିକା ତୋର। ଏ ମା ହରଷ ଚିତ୍ତରେ ମାଲା ଡାକେ ବୟର ଏଇ କରୁଛନ୍ତି। ମା ଦେଉଥିବି ସୁରପାନ ଆଣରେ ହରିଆ ଫୁଲ ଜାଣ, ଆଜ ସମ୍ପୂର୍ଣ୍ଣ କରିଦିଅ ମାତାକୁ ଅଟାଇ। ମୋ ମାକୁ ଥିବରେ ସୁରପାନ ଦେଇ ଆଜ ଖଞ୍ଜୁଥିବେ ହୁଡ଼ର ଜନନୀ। ନ କାନ୍ଦ ନ କାନ୍ଦ ମାତା ପୁଣି, ମାଏ ପରିର ବାବା ମାଲ ନ କର ପୁଣି। ମା ବଢ଼ାଇ ନେଉଛି ସୁରାପାନ ପୁଣି, ତୋର ଗର୍ଭଟି ଶାନ୍ତ କରଲ ମହାମାଇ। ପ୍ରଗମ ବିଶାନ୍ତ କରୁଣ ମା ନ କାନ୍ଦ ନ କାନ୍ଦ ଗୁଣର ହାର। ଏ ମା ନ କାନ୍ଦ ନ କାନ୍ଦ ମୋର ଗୁଣର ହାର। ମା ଖଞ୍ଜି ଖଞ୍ଜାଇ ମା ତୁମର, ମା କୋଳେ କେଡ଼େ ସରଧାରେ ମା କ୍ଷୀର ପାନ ଦେଇ ବଢ଼ାଇଲ ତୋ ନାମକୁ ଗାଉଥିବି ରହିଲ ଜନନୀ ତୋର ନାମ। ଏ ମା କୋଳେ
କିଏ ବନ୍ଦି ଦେବ ରେ ମୋର ରାଜରେ କୁମ୍ଭର?
କିଏ ବନ୍ଧନ ନାହିଁ।
ଶୋଭା କି ପାଇବି ନାହିଁ ତୋର ମନ୍ଦିର ସ୍ଥାନ।
ସଭା ପାଇବ ମା, କିଛି ଅସୁବିଧା ନାହିଁ, ତୁମେ ମା ସଭା ପାଇବ।
ନା ସର୍ଦ୍ଦାର ଆଇଛନ୍ତି।
କିଛି ଅସୁବିଧା ନାହିଁ।
ମୁଁ ଯେତେବେଳେ ଗଙ୍ଗାରେ ଦେବୁରେ ବସାଇ, ମୁଁ ଅରଣ୍ୟରେ ଖେଳଣ ବାନ୍ଧିବି ରେ ରହି।
ମା ସାତ ଭଗ୍ନୀ ଯେ ହୋଇ ଖେଳୁଥିବ ଜନନୀ, ମା ହରସେ ମାଲ ବୁଲୁଥିବ ମହାମାଇ, ତୋର ପାଦରେ ଖଟୁଛି ଯାଇ ମହାମାଇ, ତୋର ପାଦରେ ଖଟୁଛି ଯାଇ। ଏ ମା ଖଣ୍ଡି ଖଞ୍ଜାଇବି ତୋର କଳରେ ନେଇ ବାଜୁନି।
ଏ ଭାଇଦା।
ଜୟ ମା ମାଣିକେଶ୍ୱରୀ, ଜୟ ମା ମହାମାଇ ଭକ୍ତି କି।
ଗର୍ଭରେ ତୁ ପୁତ୍ର ଅଟଇ ନନ୍ଦନ, ବସେ ବସେ କୋଳେ ସରଦା ଲଡ଼ିବେ ନନ୍ଦନ।
କୋଳେ ଧରି
ବିଳମ୍ବନ କରି ମୁଁ ଚଳୁଛି ଅରଣ୍ୟ। ଭାଇ ଭଗ୍ନୀ ଜଗିଛନ୍ତି ରେ ଛେଦର ନିମନ୍ତେ ଦୀପ, ଯାହା ଚାଞ୍ଚଡ଼ା ପଡ଼ିଛି ଭୋଗ ବାରିଛନ୍ତି ନିମନ୍ତେ। ଚଳିବି ନନ୍ଦନ, ମତେ ଛାଡ଼ ତିଥି।
ମା, ତୁମକୁ ଛାଡ଼ିବାର ଶକ୍ତି ଯେ ନାହିଁ, ତୁହି ଯେ ମହାମାଇ ଜଗତର ଜନନୀ, ତତେ ଛାଡ଼ିବାକୁ ମୋର ଶକ୍ତି ନାହିଁ। ଏ ମା, ବୁଲୁଥିବୁ ବନ ତରେ ଲୋ ମହାମାଇ।
କେଡ଼େ ସରଧାରେ ଆଜି ଖେଳ ଖେଳିଲ କୁମର, ଆଜି ଯାତ୍ରା ଗୋଟାକ ସରଦାରେ ଲଢ଼ିଛି।
ମା, ତୋହର ଆଜ୍ଞା ହେଲେ ଜନନୀ ମୋର।
ମୋର ବାଳୁତ ନ ବସିଲା ରେ ବାଳୁତ ପରା, ମୁଁ ଦେବା ଫଳ କିଏ ନ କାଟି ଅଛି ପରା।
ଠିକ। ଧନ୍ୟ ଧନ୍ୟ ଜନନୀ ଗୋଟେ ମୋ ମାତା ପୁଣି, ତୁମ୍ଭର ଯେ ମହିମା କେ ଜାଣି ମୋ ସେ ବର୍ଣ୍ଣା, ବନ୍ଦି ନ ପାରିବି ତୋର ମହିମା। ମା, ପର୍ବତ ଶିଖରେ ମାଲ ଆସ।
ମୋ ଦୁଇତା ମାନେ ବହୁ ସେବା କରୁଛନ୍ତି। ରଦନ ରଦନ କର, ମୁଁ ଆସିବି 8 ଦିନ ପରେ। 8 ଘଣ୍ଟା ଧରେ ମୁଁ ଭାଇ ବୀରମାନ, 8 ଘଣ୍ଟା ଧରେ ବିଜମାନ ହଇବି ନନ୍ଦନ। କିଏ ବନ୍ଦୀ ରଖିଲା ଯୋଗ୍ୟ ମୁଁ ନ ଖେଳି ପାରିବି।
ମା, ତୁମକୁ ବନ୍ଦିବାର ସାହସ ନାହିଁ, ଆସୁଥିବୁ ଯଦି ଧରି ମହାମାଇ। ମା, ବାଘର ହୁଳା ହୁଳି ଦେବ ତାଳି ବାଟ। କୋଳେ ଧରିବ ଜନନୀ।
ଛୋଡ଼ି ଯାଉଛି ଛାଡ଼ି 8 ଦିନ ଜାଗତରେ ରହୁଥିବ।
ମା ଛାଡ଼ି ନ ପାରିବୁ ଭଗବାନ କହି, ଏ ମା ଯେତେ ଦୂର ଥିବ ଜନନୀ ମୋର। ମା ସଖୀଙ୍କୁ ଝାଡ଼ଣ ମାଗରେ ହରିବଲ ସହିତରେ ହୁଳା ହୁଳି ଦେବ। ମା ଆଶୀର୍ବାଦ ଦେଉଥିବ, ମା ଆଶୀର୍ବାଦ ଦେଉଥିବ ସେ ମୋହର। ଏପରି କାଳ ହେଉଛି ଯଦି ମାତା କାନ୍ଦିବୁ ଜନନୀ ମୋର, ଏବାରେ କେତେ କ୍ଷୀର ପାନ କରି ରଖିବୁ ଯେ କୋଳରେ।
8 ଘଣ୍ଟା ଧରେ ମରିବ ଚଣ୍ଡିବାର କୁମାର, ଯେଉଁ ଦିଗେ ଥିଲେ ସୁବୀର।
ମା ସେତିକି ସୁଦୟ ହୁଏ ତାର। ଦୟା କର ଜନନୀ ମୁହାଜେ ମାଗି, ଭବସାଗରୁ ମାଲ ପାରି କରିବୁ। ହତିଆ ଯେ ସନ୍ତାନ ପଦେ ଡାକୁଛି।
ଆଉ ବିଳମ୍ବ କର, ମୁଁ ଚଳୁଛି ଗଙ୍ଗାର ସ୍ଥିରକୁ, ମୁଁ ଚଳିଯିବି ଗଙ୍ଗା
ଦେବେ ମାତା ହୋଇ କୋଳରେ
ବାନ୍ଧିବୁ ରେ ପୁତ୍ର ମୋର ଖେଳ ଖେଳାଇବି ନ ଡରେ ଭଗ୍ନୀ କି ସୁନ।
ଆଶୀର୍ବାଦ ଢାଳି ମାଳ ରଖିବୁ ତୁଇ ସର୍ବାଙ୍ଗ ଆଉଁସି ଦେବ ମହାମାଇ।
ଚଳୁଥିଲେ ବାଳୁ।
ଚତୁର୍ଦ୍ଧା ମୂରତି ତୁ ହେ ମହାମାଇ, କୋଳେ ଧରି ମାଳ ଖଣ୍ଡା କର୍ପୂର। ମା କି ରୂପ କାନ୍ତି ମାଳ ତୋର ଭୟଙ୍କର, ମା କି ରୂପ କାନ୍ତି ତୋର ଭୟଙ୍କର, ରୂପକୁ ଦେଖିଲେ ଭୟ ଲାଗଇ। ମା ଅଜ୍ଞାନ ପତିତ ସନ୍ତାନ ତୋର।
ଆଠୁଆରି ଦିନ କେତେ ଟାଇମରେ ବରିବୁ ରେ ମତେ?
8 ଘଣ୍ଟ 8 ଅଧ ସମୟ ଜାଣ।
ଏପରି ନର ନାରୀ କି ଯଜ୍ଞ ରୁଣ୍ଡ ହୋଇଥିବେ କି ସତେ?
ହଁ ମା।
ପଚାର କରି ମତେ ବରିବୁ ସତେ।
ମା କହୁଛନ୍ତି ଯେ ଯେମିତି ଏବେ ସଭା ଅଛନ୍ତି ସେମିତି ସଭାରେ ଇଏ କରିକି ଆଠୁଆରି ଦିନ ହେଲେ ବରଣ କରିବା ସଭିଙ୍କୁ ମଙ୍ଗଳବାର ଦିନ ସବୁ ଆସିବ, ମାଙ୍କୁ ବରଣ କରିବା।
ଆଜିଠାରୁ ତୁମ୍ଭ ଯଜ୍ଞ ଶୂନ୍ୟ ହୋଇଲି, କା ସଙ୍ଗେ ନ ଲଢ଼ିବରେ ବିରୋଧୀରେ ବୋଲି।
ମା ଶୂନ୍ୟ ବୋଲିବାର ମା ନାଇଁ କାରଣ।
ଛାଡ଼ି ଚଳିଯିବି ପରାରେ ଧନ, ମୁଁ ଛବିର ସ୍ଥାନକୁ ଚଳିବି ପୁରା।
ଧଡ଼ି ଧଡ଼ି ଜନନୀ।
ଚଳି ଯାଉଛି ରେ ପୁତ୍ର ବିପତ୍ତି କାଳେ ମୋତେ ବରୁଥିବ ସଦା।
ଜଗତ ଜନନୀ।